ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇନା ଭାଇ ପୁଣି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍କୁ ନୂଆ ସ୍ୱାଗତ କରୁଛି। ଆଜି ଏମିତି ଏକ ବ୍ୟକ୍ତି ବିଶେଷ ସହିତ ଆମେ ସାକ୍ଷାତ କରିବା। ଦଣ୍ଡ ଜଗତର ଆଜ୍ଞା ଏମିତି କଳାକାର ସହିତ, ସେ କଳାକାର ମଧ୍ୟ ଗୁରୁ ମଧ୍ୟ। ତାଙ୍କ ଜୀବନ କାଳରେ କେତେ ଦୁଃଖ, କେତେ ବାଧାବିଘ୍ନ ସହିଲା ପରେ ଆଜି ସେ କଳାକାର ଗୁରୁକୁ ପହଞ୍ଚିଛନ୍ତି। ତାଙ୍କ ସହିତ ଆଜି କଥା ହେବା। ସେ କେହି ନୁହନ୍ତି, ମୋର ଅତି ପ୍ରିୟ, ଅତି ନିଜର ଆମର ସାର୍। ତାଙ୍କ ନିଜ ମୁହଁରେ ସେ ନିଜ ପରିଚୟ ଦେବେ। ପ୍ରଥମେ ଆପଣଙ୍କୁ ସାର୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ମୋର ଭୂମିଷ୍ଠ ପ୍ରଣାମ। ଆପଣଙ୍କର ନିଜର ପରିଚୟଟା ଟିକେ ପ୍ରଥମେ।
ମୁଁ ହେଉଛି ଶ୍ରୀନିବାସ ମହାକୁଳ, ସାକିନି ବେଶାଳିଆ। ପିତା କାତୁ ମହାକୁଳ, ମାତା ଗେହ୍ଲେଇ ମହାକୁଳ। ଆମର ଇଷ୍ଟ, ତାଙ୍କ ବାପାଙ୍କର ଇଷ୍ଟ ଦେବତା ହେଉଛନ୍ତି ବନମାଳୀ ମହାକୁଳ। ମୁଁ ଦଣ୍ଡ ଜଗତକୁ ପାଦ ଦେବାଟା ମୋତେ ଯେତେ ତୃତୀୟ ପାଠ ପଢ଼ୁଥିଲି, ସେଇ ସମୟରୁ ଦଣ୍ଡ ଜଗତରେ ପାଦ ଦେଇଛି ମୁଁ।
ତୃତୀୟ ପାଠ ଶ୍ରେଣୀରୁ?
ହଁ। ସେମିତି କେତେ ବର୍ଷ ହବ ନା ମୁଁ ଏମିତି କହିପାରିବିନି।
ନାଇଁ, ମାନେ ତୃତୀୟ ଶ୍ରେଣୀରୁ।
ହଁ। କିନ୍ତୁ ମୁଁ ଯେତେବେଳେ ଦଣ୍ଡ ଜଗତକୁ ପାଦ ଦେଲି, ମଧୁବାବୁ ଆମର ଯେତେବେଳେ ପାଟିରେ ପାଦ ଦେଇନଥିଲେ, ନା।
ବାସ୍ନା ନଥିଲା। ଆଚ୍ଛା ଆଚ୍ଛା। ଆପଣ ବହେ ଦିନ କଳା।
ବହେ ଦିନର।
କେତେ ଦିନ ଆପଣ ନାଚ ଶିଖିବାରେ ବ୍ୟସ୍ତ ରହିଲେ? ତୃତୀୟ ଶ୍ରେଣୀରୁ ତ ବହୁତ ଛୋଟ ଥିଲେ, ସେତେବେଳକୁ ଆଉ ନାଚ ଗାନା
ସେତେବେଳେ ମୋର ପ୍ରଥମ ରୋଲ୍ ଥିଲା ନନ୍ଦୀ। ନନ୍ଦୀ ବାହାରୁଥିଲି। ସେତେବେଳେ ମୋର ଗୁରୁ ପ୍ରଥମ ଦଣ୍ଡ ଜଗତକୁ ପାଦ ଦେଲେ, କହିଲେ ଆମ ଗାଁର ଦର୍ପଣୀ ବିଶ୍ୱାଳ। ସେ କାରୁଆଣୀ ଥିଲେ ଧ୍ରୁବାନନ୍ଦ ସାର୍ଙ୍କର। ସେ ବୀଣାକାର ଛାଡ଼ିବା ପରେ ସେ ବୀଣାକାର କରୁଥିଲେ। ସେ ମୋତେ ମ୍ୟାନେଜର କାମ ବି ସେ କରୁଥିଲେ। ମୋତେ ସେଇଠି ସେ ସ୍ଥାନ ଦେଇଥିଲେ ଦଣ୍ଡ ଜଗତରେ। ତାପରେ ଆମ ଯେଉଁ ତାଙ୍କର ଧ୍ରୁବାନନ୍ଦ ସାର୍ଙ୍କର ଆଉ ଦର୍ପଣୀ ବାବୁଙ୍କର, ତାଙ୍କର ଗୁରୁ ହେଲେ ବନମାଳୀ ମହାକୁଳ, ଆମର ଜେଜେବାପା। ସିଏ ଘରେ ବିଦ୍ୟା ଗୁଡ଼ାକ ଆମ ଘରେ ସବୁବେଳେ ରହିଲା। ସେଇ ବିଦ୍ୟାକୁ ସଂଘର୍ଷଣ କରିକିରି ଏତେ ବାଟକୁ ମୁଁ ଯାହା ହଉ ଆଗେଇ ଯାଇଛି। କିନ୍ତୁ ମୋ ଜୀବନରେ ଗୁରୁ କହିଲେ ପ୍ରଥମ ହେଉଛନ୍ତି ଦର୍ପଣୀ, ଦ୍ୱିତୀୟରେ ଧ୍ରୁବାନନ୍ଦ ସାର୍, ତୃତୀୟରେ ଦୁଡ଼ୁକା ଝରଣର ଗଣେଶ୍ୱର, ଚତୁର୍ଥରେ ରସାନନ୍ଦ ସାର୍, ପଞ୍ଚମରେ ବଳରାମ ସାମଲ, ଡମଳ ତାଙ୍କ ଘର। ତାପରେ ମଝିରେ ଜଣେ ଛୋଟ ପିଲା ଜଣେ ଆମର, ଯାହାହେଲେ ବି ସେ ଆମର ଗୁରୁଜନ୍ୟ ପ୍ରଦୀପ ବୋଲି ଜରାସିଙ୍ଗା ଗ୍ରାମର, ସେ ଆସିକିରି ଶିକ୍ଷାଗତ କିଛି କରେଇଥିଲେ। ଯେତିକି ତାଙ୍କ ଭିତରେ ଜ୍ଞାନ ଥିଲା, ଯାହା ଅଳ୍ପ ଥାଉ ବହୁତ ଥାଉ, କିଛି ଶିକ୍ଷା ଦେଲେ। ତାଙ୍କ ପରେ ଆସିଲେ ଭାଗୀରଥୀ ସାର୍। ସେ ଶିକ୍ଷାଗତ ଦେଇକିରି ଆମକୁ ଆଗକୁ ବଢ଼େଇଲେ। ତାପରେ ବାଦ ଉପରକୁ କିଛି କିଛି ଗଲି। ଯିବା ପରେ ଆଗରୁ ବାଦ ଯାଉଥିଲି, ହେତେ ଏକ୍ସପିରିଏନ୍ସ ନାହିଁ ଚାଲେ, କିନ୍ତୁ ପୁରୁଣା ଅଭିଯାନ ବାଦ ଚାଲିଥିଲା ଯେତେବେଳେ ରସାନନ୍ଦ ପ୍ରଥମ ବାଦର ମୋତେ ଓପନିଂ ଦେଲେ, କହିଲେ ବଳରାମ ସାମଲ, ରସାନନ୍ଦ, କଙ୍ଗେଲପାଳ ତାଙ୍କ ଘର।
ଗୁରୁଙ୍କଠୁ ସେ ଶିକ୍ଷା ଗ୍ରହଣ କରୁଛନ୍ତି, ଗୁରୁକୁ ନିନ୍ଦୁନାହାନ୍ତି। ଯାହା ହଉ, ଏତେ ବର୍ଷ ପରେ ବି ଭାଗି ସାର୍ଙ୍କୁ ପାଇଲା ପରେ ବି ସେ ତାଙ୍କର ପଛ ଗୁରୁ କଥା ଆଜି ଗୋଟି ଗୋଟି ପୁରା ମନେ ରଖିଛନ୍ତି। ଏବେକାର ପ୍ରାୟ କଳାକାର ବି କିଛିଟା ଅଛନ୍ତି, ଯେଉଁଥିରେ କି ଶିଖିଥିବେ ଜଣଙ୍କ ପାଖରୁ, କୌଣସି ପାଖରୁ ଗୀତ ପଦେ ଶୁଣିଦେଲେ ସିଏ ମୋ ଗୁରୁ ବୋଲି, କାହିଁକିନା ନିଜର ପବ୍ଲିସିଟି ଦେବା ପାଇଁ, ନିଜର ନାଁ କମେଇବା ପାଇଁ ଇଏ ମୋ ଗୁରୁ, ସିଏ ମୋ ଗୁରୁ କହୁଛନ୍ତି। କିନ୍ତୁ ସାର୍ଙ୍କ ପାଖରେ ସେ ଜିନିଷଟା ଆଜି ମୋତେ ମିଳିଲାନି, ବହୁତ ଖୁସିର କଥା। ସେ ସାର୍ 5ଟା 7ଟା ଗୁରୁର କହିଲେ ଝାଡ଼ୁ ଝାଡ଼ୁ ସେମାନେ ଗୀତ ଆଣିଛନ୍ତି କିମ୍ବା ଝାଡ଼ୁ ସେତିକି ଜ୍ଞାନ ଶିଖିଛନ୍ତି। ସାରେ, ଗୁରୁ ଏବଂ ଶିଷ୍ୟ ଭିତରେ ଗୋଟେ ପାର୍ଥକ୍ୟ ଥାଏ। ଶିଷ୍ୟ କହିଲେ କିଛି ଆଣିବ, ଗୁରୁ କହିଲେ କିଛି ଦେବ। ଆପଣ କେତେ ଦିନ ନେଇଛନ୍ତି ଆଉ କେତେ ଦିନ ଦେବା ଷ୍ଟାର୍ଟ କଲେଣି? ଆପଣ ଅଲରେଡ଼ି ଗୁରୁ ପଦବୀ ନେଲେଣି।
ତଥାପି ମୁଇଁ କିଛି ନେଇନି। ଆହୁରି ମୋତେ ଇଚ୍ଛୁକ ହେଉଛି ଯେ ମୁଇଁ ଆହୁରି କିଛି ନେବି, ଗୁରୁଙ୍କ ପାଖ ସେବା କରିକି ଗୁରୁଙ୍କ ପାଖରୁ କିଛି ବିଦ୍ୟା ଆହ୍ୱାନ କରିବି। ଏପର୍ଯ୍ୟନ୍ତ ମୋତେ ଶିକ୍ଷା ଏତେ କରିପାରିନି। ଭଗବାନ ଯଦି ଏମିତି ସମସ୍ତେ ପାଖରେ ଥାଇତା, ସମସ୍ତେ ଗୁରୁ ହେଇଯାଇଥାଏ। ପାଠ କହିଛି ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନ ହୋଇବେ ଏକ ଜଣ। କିନ୍ତୁ ଭଗବାନଙ୍କ ପୁଣି 24 ଗୁରୁ କରିଥିଲେ, ତଥାପି ଭଗବାନ ଆହୁରି କହିଲେ ଯେ ମୁଁ ଗୁରୁ କରିବି। ବିଦ୍ୟା ବୋଲି ଗୋଟେ ଜିନିଷ କେବେ ପେଟ ପୂରେଇ ପାରିବ ନାହିଁ। ଯେତେ ଶିକ୍ଷା କଲେ କେବେ ପେଟ ପୂରିବନି। ଶିକ୍ଷାଗତ ଯେତିକି କଲୁ, ତଥାପି ଆମର ପୂର୍ବ ଅଭିଯାନର ଦଣ୍ଡ ଜଗତର ବନମାଳୀ ସାର୍ଙ୍କର ଆମ ଘରେ ଯେତିକି ବିଦ୍ୟା ଅଛି, ବସିଆନନ୍ଦ, କ୍ଷେତ୍ରବାସୀ, ଚନ୍ଦ୍ରମଣି, ବିଦ୍ୟାଧର ଦାସ, ରାଧୁ ଦାସ, ଏମାନଙ୍କର ଯେଉଁ ବିଦ୍ୟା ଗୁଡ଼ାକ ଅଛି, ତାକୁ ବ୍ୟାକରଣ ଆଜିକାଲି ସବୁ ଲୁପ୍ତ ହେଇଗଲା ନା। ଏବେ ସବୁ ଚାଲିଛି ଆମର ଯେଉଁ ଗୁରୁ ଭାଗି ସାର୍, ନିର୍ମଳ ସାର୍, ରମେଶ ସାର୍, ବିନୟ ସାର୍, ତାଙ୍କ ପାଖରୁ ବି କିଛି ବିଦ୍ୟା ଆମେ ଆଣିକରି, ଅଭୟ ସାର୍, କିଛି କିଛି ଆଣିକରି ବି ଶିକ୍ଷା ଚାଲିଛି। କ'ଣ ପାଇଁ ଗୋଟେ ଆମେ ଗୋଟେ ଜିନିଷ ଖାଦ୍ୟ ଖାଇବା।
ସବୁ ପାଞ୍ଚଟା ଯାକ ଆଙ୍ଗୁଳି ସମାନ ନାହିଁ।
ସମାନ।
କେଉଁ ଗୁରୁ ପାଖରେ କେଉଁ ବିଦ୍ୟା ଅଛି, କେଉଁ ଗୁରୁ କେତେ କ'ଣ କେମିତି ଲେଖା, କାହା ଶିକ୍ଷା କରିବା ଆଗକୁ ବଢ଼ିବା ପାଇଁ ବୋଲି, ସେଥିପାଇଁ ସବୁ ଗୁରୁମାନଙ୍କର ନିହାତି ଦରକାର।
ଏଇଟା ହେଉଛି କଥାଟା। ସାରେ, ଆପଣ ଯେଉଁ ନାଚ କରୁଛନ୍ତି, ତୃତୀୟ ଶ୍ରେଣୀରୁ ଶିଖିଛନ୍ତି, ଷ୍ଟାର୍ଟ କେବେଠୁ ହେଲା? ମାନେ ତୃତୀୟ ଶ୍ରେଣୀରୁ ତ ନାଚ ଆପଣ ପେଣ୍ଡାଲ ଚଢ଼ିଲେ, ପେଣ୍ଡାଲ ପୁରା ପେଣ୍ଡାଲ ନନ୍ଦୀରୁ ଯେଉଁ କହୁଥିଲେ ପୂର୍ବ କଥା, ନନ୍ଦୀରୁ ସେ ହିଁ ପେଣ୍ଡାଲ ଚଢ଼ିଲେଣି।
ହଁ, ପେଣ୍ଡାଲ ଚଢ଼ିଛି।
ତୃତୀୟ ଶ୍ରେଣୀ ମାନେ ଆପଣଙ୍କର ସାର୍ଙ୍କର ବୟସ 7 ବର୍ଷରୁ 8 ବର୍ଷର କଥା ସିଏ। ସେଇ ବୟସରୁ
ଯେତେବେଳେ 12 ବର୍ଷ ହେଲା, ସେଇ ସମୟରେ ମୋର ପ୍ରଥମ ରୋଲ୍ ହେଲା ପତ୍ର ସୌରା।
ପତ୍ର ସରା କଲେ ଆପଣ।
ପ୍ରଥମ ରୋଲ୍।
ଆଚ୍ଛା ଆଚ୍ଛା।
ତାପରେ ଗୋଟେ ଶବର। ଶବର ପରେ ଆସିଲି ସଖୀ କଲି।
ସଖୀ ଲାଇନକୁ ଆସିଛନ୍ତି।
ସଖୀ ରୁଲ୍ ଚାଲିଥାଏ, ରୁଲ୍ ବି ଚାଲେ। ସଖୀ କଲି, ସଖୀ କଲା ପରେ ତାପରେ ଧୀରେ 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 ଶିବ ଆସିଲି।
ଆଡ଼କୁ ଆସିଲେ।
ଶିବ ବି ଏପର୍ଯ୍ୟନ୍ତ ଚାଲିଛି, ପତର ସୋରା ବି ଚାଲିଛି। ଏମିତି କହିଲେ ମୋ ଜୀବନରେ ହାଡ଼ିଠୁ ବୀଣାକାର ପର୍ଯ୍ୟନ୍ତ ସବୁ ରୋଲ୍ କରିଛି। ଏବେ ବି କରୁଛି।
କରୁଛନ୍ତି ମଧ୍ୟ।
ହାଡ଼ିଆଣିଠୁ ବି କାରୁଆଣି ପର୍ଯ୍ୟନ୍ତ ରୋଲ୍ କରିପାରିବି।
ସାରେ, ଦଣ୍ଡ ଜଗତରେ ଲେଡ଼ିଜ୍ ରୋଲ୍ ଏବଂ ଜେଣ୍ଟସ୍ ରୋଲ୍, ଜେଣ୍ଟସ୍ ରୋଲ୍ରେ କ'ଣ ପାର୍ଥକ୍ୟ ଆଉ ଲେଡ଼ିଜ୍ ରୋଲ୍ରେ କ'ଣ ପାର୍ଥକ୍ୟ?
ଜେଣ୍ଟସଟା ହେଉଛି ଆମର ସାଧାରଣ, କିନ୍ତୁ ଲେଡ଼ିଜ୍ ଫିମେଲ୍ କଳାକାରଟା ତାର ହେଉଛି ଜୋସ୍ ଦରକାର।
ଜୋସ୍ ଦରକାର।
ତାର ବେଶୀ ଆହ୍ୱାନ ଦରକାର।
ଆଚ୍ଛା, ଲେଡ଼ିଜ୍ ରୋଲ୍ର ମେକଅପ୍ ଆଉ ଜେଣ୍ଟସ୍ ରୋଲ୍ ମେକଅପ୍ ଭିତରେ ଆଜ୍ଞା ବହୁତ ପାର୍ଥକ୍ୟ।
ବହୁତ ପାର୍ଥକ୍ୟ।
ଗୋଟେ ପୁଅ ପିଲାଟେ ଦଣ୍ଡ ଜଗତ ପାଇଁ ଝିଅ ହଉଛନ୍ତି, ତାଙ୍କର ବହୁତ କିଛି ମାନେ ଧନ୍ୟ କଳାକାର ନାଇଁ କି ସାର୍?
ଝିଅ ହବ। ଧନ୍ୟ ସେ କଳାକାର। ସେ ଯେତେବେଳେ ପୁରୁଷରୁ ସ୍ତ୍ରୀ ହେଇପାରୁଛନ୍ତି ବା ସଂସାରରେ ନାରୀ ହେଇକି ଭୂମିକା ନେଇକିରି ସେ ଅନ୍ୟମାନଙ୍କୁ ଗୀତ ମାଧ୍ୟମ ବା ସଂସାର ସାଂସ୍କୃତିକ କି ପୌରାଣିକ ଇତିହାସ ଭୂଗୋଳ ଯେତେ ଆମର ଶାସ୍ତ୍ର ଅଛି, ଉପନିଷଦ ଶିକ୍ଷା, ଭାଗବତ ମହାପୁରାଣ ଯେତେ ରାମାୟଣ ଅଛି, ସମସ୍ତଙ୍କୁ ଶିକ୍ଷା ଆଲୋଚନା କରିକିରି ଶୁଣେଇ ପାରୁଛନ୍ତି। ଧନ୍ୟବାଦ।
ଆପଣ ଏତେ ନାଚ ବିଷୟରେ କହିଲେ, ଆପଣ ନାଚକୁ ନେଇକିନା ଜୀବନ ଯାପନ କରୁଛନ୍ତି ନା କ'ଣ?
ମୋର ନାଚ ହେଉଛି ଗୋଟେ ଆମ ଗ୍ରାମର ଇଷ୍ଟଦେବୀ ହେଲେ ଦକ୍ଷିଣକାଳୀ ଦଣ୍ଡ ଜଗତର। ସେ ଯାତ୍ରା ବଞ୍ଚେଇ ରଖିବା ପାଇଁ ବୋଲି ଦଣ୍ଡ ଜଗତରେ ପାଦ ଦେଇଛି। କିନ୍ତୁ ଆମର ହେଉଛି ଚାଷଟି ମୁଖ୍ୟ।
ପେସା ହେଉଛି ଆଜ୍ଞା ଚାଷୀ। ଧାନ ହଉ, ରବି ଫସଲ ହଉ, ଯେକୌଣସି ହଉ, ଚାଷରେ ତାଙ୍କର ନିର୍ଭର ଜୀବନଶୀଳ। ନିଶା ହେଉଛି ନାଚ ସାର୍ କି ନାଇଁ?
ନିଶା ନାଚ।
ନାଚ। ଆପଣ କେତେ କଳାକାର ଆମ ନିଜସ୍ୱ ଭରକେଇ ସାରିଲେଣି?
ମୋ ଜୀବନରେ ଏମିତି କଳାକାର ମୋ ପାଖକୁ ଯେତିକି ଆସିଛନ୍ତି, ଏମିତି ବିଦ୍ୟା କିଛି ଅଧ୍ୟୟନ କରିକି ନେଇପାରିଛନ୍ତି। କିନ୍ତୁ ମୋ ଦଣ୍ଡ ଜଗତରେ ମୋତେ ଦୁଃଖ ଲାଗୁଛି ଆଜି, ଯିଏ ମୋର ପ୍ରଥମ ଶିଷ୍ୟ ବାହାରିଥିଲା, ସେ ମୋତେ ଏବେ ବି ଆମ ସମସ୍ତଙ୍କୁ ଛାଡ଼ିକିରି ସେ ପଳେଇଗଲା ଦ୍ୱାରବନ୍ଧର କନ୍ତାରୁ।
ଆଜ୍ଞା, ସେ ତ ସ୍ୱର୍ଗବାସୀ।
ଦଣ୍ଡ ଜଗତର ପ୍ରଥମ ଅଧିକାର ପାଦ ସେ ମୋ ପାଖରୁ ଶିକ୍ଷା କରିଥିଲେ। ତାକୁ ବି ନିଜସ୍ୱ ବିଦ୍ୟା କିଛି ଦେଇକିରି, ମୋ ଆନ୍ତରିକ ଗୁପ୍ତ ବିଦ୍ୟା ବି କିଛି ଦେଇକିରି ଆଗକୁ ବଢ଼େଇଥିଲି। ତାପରେ ଏମିତି ଧୀରେ ଧୀରେ ଆମ ଗାଁରେ ବି ରିଙ୍କି ବୋଲି ଆମର ଯେଉଁ ଦୁଶାସନ ମହାନ୍ତି, ତାଙ୍କୁ ଲେଡ଼ିଜ୍ ଫିମେଲ୍ ଗୁଡ଼ାକ ଏମାନେ।
ସେ ଲେଡ଼ିଜ୍ ପାର୍ଟି।
ଆଉ ଗାୟକ ପିଲା ଯେତେ ବାହାରିଥିଲେ ସବୁ ଆମର ତାଳଚେର ସାଇଡ଼, ତାଳଚେର ଶିବରାମପୁରରେ ପିଲା କିଛି ଶିକ୍ଷା ଦେଇଛି ଦଣ୍ଡ ଜଗତରେ। ତାପରେ ପ୍ରଦୀପ ବାବୁ ଆମର ସିପୁରୁ, ଶଙ୍ଖୁମୁରର ବୁବୁ, ଆଉ ଜଣେ ଆମର ଏଇ ଯେଉଁ ଶିବଙ୍କର ପିଲାଟି, ଦୁଇ ଚାରି ଜଣ ଶଙ୍ଖୁମୁର ଆମର ପିଲା ସେଠି ବି ଶିକ୍ଷାଗତ କରେଇଛି।
ଆଚ୍ଛା, ଆପଣ ହଠାତ୍ ଗ୍ରାମାଞ୍ଚଳରେ ନାଚ କରୁଥିଲେ ବେଶାଳିଆ ପାର୍ଟି ନିଜସ୍ୱ।
ହଁ।
ଆମେ ଦେଖିଛୁ ଆପଣଙ୍କର ବହୁତ ଭିଡ଼ିଓ, ହଠାତ୍ ସିରିଡ଼ା ପାର୍ଟିକି ପଳେଇଲେ ଆପଣ।
ହଁ।
କେତେ ବର୍ଷଟେ?
ଶ୍ରୀଡ଼ାରେ 7 ବର୍ଷ କାଳ ରହିଛି।
7 ବର୍ଷ।
ହଁ।
7 ବର୍ଷ ନାଚ କଲେ, କୌଣସି କ'ଣ ଏମିତି ହେଲା ଯେ ୟୁଟର୍ନ ମାରିଲେ, ପୁଣି ପଛକୁ ଫେରି ଆସିଲେ?
ମୋ ଘରେ ଅସୁବିଧା ଟିକେ ହେଲା, ମୋର ଲିଭର ଟିକେ ପ୍ରୋବ୍ଲେମ୍ ହେଇଗଲା। ସେଇଥିପାଇଁ ଦବିଗଲି। ତାପରେ ଏବେ ଯେଉଁ ନାଚ, ତାପରେ ଏଠୁ ଆସିଲି ସୁଲେଇପାଳରେ, କିଛି ଦିନା କଲ୍ କଲି, ଏଗ୍ରିମେଣ୍ଟ ବି କରେଇଥିଲି। ତାପରେ ଅସୁବିଧା ସ୍ଥଳେ ମୁଇଁ ଆଉ ସୁଲେଇପାଳ ଯାଇପାରିଲିନି କି ସିରିଗିଡ଼ା ବି ଯାଇପାରିଲିନି।
ସିରିଗିଡ଼ା ବି।
ଘରେ ଅସୁବିଧା, ଆମର ମାନେ ସ୍ତ୍ରୀର ଦେହ ଖରାପ ହେଲା, ମୋର ବି ଦେହ ଖରାପ ହେଲା, ଆଉ କୁଆଡ଼େ ଯାଇପାରିଲିନି, ବସି ରହିଛି ଆଉ।
ବ୍ୟକ୍ତି ଇଏ ତ ଆଜ୍ଞା ନାଚ ବିଷୟରେ କହିଲେ। ସାର୍ଙ୍କର ତୃତୀୟ ଶ୍ରେଣୀରୁ ନାଚ ଜର୍ଣ୍ଣି ଷ୍ଟାର୍ଟ କଲା ପରେ ଆଜି ଏତିକି ବାଟ ପରେ ସିରିଗିଡ଼ା ଗଲେ, ପୂର୍ବତନ ସୁଲେଇପାଳ ପାର୍ଟିରେ ନାଚ ବି କରୁଥିଲେ 7 ବର୍ଷ। ସିରିଗିଡ଼ା ପାର୍ଟିରେ ବି ୟୁଟ୍ୟୁବରେ ବି ଆପଣ ସାର୍
ପ୍ରଥମ ବାଦ ଓପନିଂ ମୁଁ କରିଛି ଶିବରାମପୁର।
ଶିବରାମପୁର।
ଶିବରାମପୁର ପ୍ରଥମ ଅଭିଯାନ।
ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ?
ବ୍ୟକ୍ତିଗତ କହିଲେ ମୋର ତ କିଛି ଏମିତି ଡିମାଣ୍ଡ ନୁହେଁ।
ସଂସାରରେ ଆମେ କହିଲେ ଚାଷ କରିବା, ଦଣ୍ଡ ଜଗତରେ ପାଦ ଦେଇକିରି କିଛି ବି ହଉଥିଲା।
ହଉଥିଲା।
ଏ ଚାଷରୁ କିଛି ହଉଥିଲା, ଚାଲିଥିଲା। କିନ୍ତୁ ତଥାପି ପାଦ ଦେବି ମୁଁ ଏବେ ପୁଣି ପାଦରେ ଆଗକୁ ବଢ଼ିବା ପାଇଁ ଦଣ୍ଡ ଜଗତକୁ ଏସବୁ ଯିବି ଏଇ 2023।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆମର ଭାଇ, ଚାରି ଭାଇ ଆମେ। ବାପା ମା, ବାପା ନଷ୍ଟ ହେଇସାରିଛନ୍ତି, ମା ଅଛନ୍ତି। ଆମ
ସାର୍ଙ୍କର ବ୍ୟକ୍ତିଗତ ଉପରେ ଆମେ ଟିକେ ଜାଣିବାକୁ ଚେଷ୍ଟା କରିବା। ସାର୍, ବ୍ୟକ୍ତିଗତ ଆପଣ ଚାଷବାସ କରୁନା, ଜୀବନଯାପନ କରୁଛନ୍ତି, ଠିକ୍ ଅଛି। ଅନୁଭୂତିକୁ ନେଇକିନା ଟିକେ, ମାନେ ନାଚ ଫାଚ କିମ୍ବା ଘର ସଂସାରକୁ ନେଇକିନା ଟିକେ ବ୍ୟକ୍ତିଗତ ଆମ ଦର୍ଶକ।
ମୋର ବ୍ୟକ୍ତିଗତ କହିଲେ ଆମର ଘର ସଂସାର ଚାଷ ବାଡ଼ି ନେଇ କରିକିରି ଆମେ ପେଟ ପୋଷଣ କରୁଛନ୍ତି। ତାପରେ ସେଇ ଭିତରେ ବିଦ୍ୟା କଲଚର କରିବା ପାଇଁ ବି ମୋର ଆଗ୍ରହିତ, ଗୁରୁଙ୍କ ପାଖକୁ ଯିବା ପାଇଁ ଆଗ୍ରହିତ, ଗୁରୁଙ୍କ ପାଖରୁ ବିଦ୍ୟା ସଂଗ୍ରହ କରିବା ପାଇଁ। ଆମର ବିନୟ ସାର୍, ଅଭୟ ସାର୍, କଂସରା ତାଙ୍କ ଘର, ତାଙ୍କ ପାଖରୁ ବି କିଛି ଶିକ୍ଷା ଗ୍ରହଣ କରିଛି। ଭାଗି ସାର୍ଙ୍କର ପାଖରୁ ତାଙ୍କ ଘର ପାଖକୁ ଯାଇନି, ସେ ମୋ ପାଖକୁ ଆସିଥିଲେ ଏଠି ଗାଁରେ, ମୋତେ କିଛି ବିଦ୍ୟା ଦେଇଥିଲେ। ଏଇ ଗତରେ ଚାଲିଛି। ଆଗକୁ ଯାହା ହେବ ବି ଭଲ ହେବ ମୁଁ ଭାବୁଛି। ଆଉ ଟିକେ ବଢ଼ିବା ପାଇଁ ଚାହୁଁଛି। ଏବେ ତ ପୁଅ ଆମର ଦଣ୍ଡ ଜଗତରେ ପାଦ ଦେଲା ନା।
ସେଇ କଥାଟା ବି ସାର୍ ମୁଁ ଶୁଣିଥିଲି। ଆପଣଙ୍କ ପୁଅ କେତେ ବର୍ଷ ହେଇଗଲାଣି?
ପୁଅ ଏସବୁ ପ୍ରଥମ ଦଣ୍ଡ ଜଗତରେ ପାଦ।
ତାଙ୍କ ବୟସ କେତେ ହେଲାଣି?
ତାର 18 ବର୍ଷ।
18 ବର୍ଷ ହେଲାଣି। ଏଇ ବର୍ଷ ଦଣ୍ଡ ଜଗତକୁ ପାଦ।
ପାଦ
କୋଉ ରୋଲ୍ ପାଇଁ?
ନାବିକ ହାଡ଼ି।
ନାବିକ ହାଡ଼ି। କିଏ ତାଙ୍କୁ ଷ୍ଟାର୍ଟ କରୁଛନ୍ତି?
ଆମର ତ ଭାଗି ସାରଙ୍କର ବିଦ୍ୟା। ଆଉ ବାପ ପୁଅରେ କିଛି ମୁଇଁ ଶିକ୍ଷାଗତ କରେ।
ମୁଖ୍ୟତଃ ଭୂମିକା ସାର୍।
ହଁ, ସାର୍ ଅଛନ୍ତି, କିନ୍ତୁ ମୁଁ କିଛି ଶିକ୍ଷା ଦିଏ। ମଧୁବାବୁକୁ ବି କେତେବେଳେ କହିଦିଏ, ଯେତେବେଳେ ମୋତେ ଟିକେ ହେତିକା ଲାଗେ, ମଧୁବାବୁ ବି ଟିକେ ସପୋର୍ଟ କରନ୍ତି, ଶିକ୍ଷାଗତ ଦିଅନ୍ତି।
ଆପଣଙ୍କର ବି ସପୋର୍ଟ ଥିବ?
ସପୋର୍ଟ ଅଛି, ବହୁତ ସପୋର୍ଟ ଅଛି।
ଜୀବନରେ ଏମିତି କେବେ ଏମିତି ବାଧା ବିଘ୍ନ ସହିକିନା ଆପଣ ନାଚ କରିଯିବାରେ?
ବହୁତ ବାଧା ସହିଛି।
ବହୁତ। ଏଥିରୁ ଗୋଟିଏ
ମୋର ଲିଭର ଶୁଖିଥିବା ପିରିୟଡ଼ରେ ବି ବାଦ କରିଛି ଯାଇକିରି। ହଁ।
ନିଜର ସ୍ୱାସ୍ଥ୍ୟକୁ ନ ଦେଖି।
ନ ଦେଖିକିରି। କ'ଣ ପାଇଁ ଏଗ୍ରିମେଣ୍ଟ କରିଛୁ, ବାଧ୍ୟ ଯିବାକୁ ପଡ଼ିବ। ଦଣ୍ଡ ଆମେ ଗୋଟେ ଯେତେବେଳେ ଏଗ୍ରିମେଣ୍ଟ କରିଦେଲେ, ଆମେ ହେଲେ ପର ଅଧୀନ। ନିଜ ସହସରେ ଆମେ ଯାଇ କୋଉଠିକି ଯାଇପାରିବାନି। ସେ ଯେତେବେଳେ ଡକେଇବେ ବାଧ୍ୟ ଯିବାକୁ ପଡ଼ିବ। ଦୋଳ ପୂର୍ଣ୍ଣିମା ଗୋଟେ କଲ୍ ଥିଲା, ନିଶା ଜିନ୍ଦଲ ଜୁରାଗାଡ଼ିଆ ସହିତ ସିଲ୍ କପ୍ ଥିଲା। ହେଲା, ମୁଁ ଆସିଛି ଏଠି ଦୋଳ ପୂର୍ଣ୍ଣିମା ବାଦ, ଏଠି ବାଡ଼ି ଖେଳ ସାରି, ଦୋଳ ଯାତ୍ରା ସାରିକିରି ଯେତେବେଳେ ଏଠୁ ବାହାରିଲି, ଗାଡ଼ି କିଛି ନାହିଁ, କ'ଣ କେମିତି କରିବି? ସେ କହିଲା, ତମେ ଯେମିତି ହେଲେ ବି ଆସିକିରି ପହଞ୍ଚିବା ଦରକାର, ମାଲିକ କହିଲେ। ଆମ ଶ୍ରୀଟା ମାଲିକ ରଣବାବୁ କହିଲେ, ସାର୍ ଫସିଯିବି ନହେଲେ, ଆଉ ସିଲ୍ କପ୍ ଅଛି ଆଉ କଳାକାର ନା। ଅଭୟ ସାର୍ ଥିଲେ, କହିଲେ, ସିଏ ବି ଫୋନ୍ କଲେ, ଅଭୟ ସାର୍ ଆଉ ଯେମିତି ହେଲେ ଚେଷ୍ଟା କର। ଆଉ ଚେଷ୍ଟା କରି ଏଠୁ ଅଟୋ ନେଇକିରି ମୁଁ ନିଶା ଗ୍ରାମରେ ଯାଇ ପହଞ୍ଚିଥିଲି।
ମାନେ ଆପଣଙ୍କର ଦରମା ଯେତିକି ନାହିଁ, ଅଟୋ ଭଡ଼ାରେ ପଳେଇଲା।
ଅଟୋ ଭଡ଼ାରେ ତା ଡବଲ ପଳେଇଲା।
ଡବଲ ପଳେଇଲା।
ବେତି ଖୁସି ଲାଗିଲା ମୋତେ। ବାକି ସିଲ୍ ଏଇଟା ଉଠିଲା, ମୋର ତ ଏମିତି କହିଲେ ଖୁସି କିଛି ନୁହେଁ। ସିଲ୍ ହାର ଜିତି କିଛି ସଂସାର ଦୁଇଟି ଅଛି, ଜିତିଲେ କାଲି ହାରିବା, ଆଜି ଯଦି ହାରିଗଲେ କାଲିକି ଜିତିବା।
ସିରିଗଡ଼ାରେ ଯେଉଁ ନାଚ କଲେ, ସିରିଗଡ଼ା 7 ବର୍ଷ ଆପଣ ନାଚ କଲେ, ତାଠିକାର ପାର୍ଟିର ଅନୁଭୂତି କିଛି?
ଅନୁଭୂତି ଭଲ, ପିଲାମାନଙ୍କର ବ୍ୟବହାର ଭଲ, ମାଲିକମାନଙ୍କର ବ୍ୟବହାର ଥିଲା। ଆମର ସ୍ୱର୍ଗତ ହେଇଯାଇଛି କଇଦାସ, ସେ ହେଉଛି ମୋର ପିତୃତୁଲ୍ୟ। ରଣବାବୁ ଆମର ଭାଇ ସଦୃଶ୍ୟ, କିନ୍ତୁ ସିଏ ବି ଭଲ ସମ୍ମାନ ଦିଅନ୍ତି। କୃପା ଯାହାକୁ ନାବିକ ଆବିର୍ଭାବ କଲେ ଦଣ୍ଡ ଜଗତରେ ବିନୟ ସାରଙ୍କ ପାଖରୁ ଭଲ।
ଜଗା ଭାଇ ଆମର ଯେଉଁ ତୁଳସୀପାଳରୁ, ସିଏ ବି ସିରିଗଡ଼ାରେ ଥିଲେ।
ହଁ, ଏକାଠି ଥିଲୁ।
ସିଏ ବି ଶିବ ପାଠ କରନ୍ତି?
ହଁ।
ଆପଣ ବି ଶିବ କରନ୍ତି?
ନା।
ଆଉ?
ସିଏ ଯେତେବେଳେ ଶିବ କରିବ, ମୁଁ ସେଦିନ ହାଡ଼ି କରେ।
ଆଜ୍ଞା, ହାଡ଼ି କରନ୍ତି।
ହଁ।
ଆଚ୍ଛା, ଜଗା ଭାଇ ରୋଲ୍ ଆପଣଙ୍କୁ କେମିତି ଲାଗେ?
ଭଲ।
କଣ୍ଠ କେମିତି ଲାଗେ?
କଣ୍ଠ ଭଲ, କିନ୍ତୁ ଟିକିଏ ଡାଉନ୍ ରହେ। କ'ଣ ସେ ଯେତେ ଶୋଇ ପଡ଼ିଥିବେ ବା କ'ଣ ଟିକେ ଅଲଗା ମାଇଣ୍ଡ ରହେ, ତା କଣ୍ଠଟା ଟିକେ ମାନେ ଟାଣି ହେଇକି ଯେତେ ଗାଇ ଦିଅନ୍ତି, ଟିକେ କଣ୍ଠଟା ମୋଟା ସଦୃଶ୍ୟ ହୋଇଯାଏ।
ବସି
ଆଉ
ଜଗା ଭାଇରୁ ମୋର ବି ଭାରି ପ୍ରିୟ। ଜଗା ଭାଇ ବି ମୋତେ ଭଲ।
ସିଏ ହେଉଛି ମୋର ଫେମସ୍।
ମୋତେ ବି ଜଗା ଭାଇକି ଭଲ।
ଯୋଡ଼ି।
ଜଗା ଭାଇ, ଆପଣଙ୍କ ପାଖରେ ଯଦି ଭିଡ଼ିଓଟି ପହଞ୍ଚେ, ନିଶ୍ଚିନ୍ତ ପାଇନ ଭାଇକି ଗୋଟେ ଛୋଟିଆ କଲ୍ କରିବେ। ବହୁତ ଦିନ ହେଲା ଆମେ କଥାବାର୍ତ୍ତା ବି ହେଇନାହାନ୍ତି। ନିଜ ବ୍ୟକ୍ତିଗତ ଜୀବନ କହିଲେ ଆପଣ ଲେଡ଼ିଜ୍ ପାର୍ଟ କରୁଥିଲେ ବୋଲି କହୁଥିଲେ।
ଆଜ୍ଞା।
କୋଉ?
ମୁଁ ପ୍ରଥମ ଲେଡ଼ିଜ୍ କହିଲେ ସଖୀ କଲି। ତାପରେ ରାଧା ରୋଲ୍ କରିଥିଲି।
ସଖୀରୁ ପଦେ, ମାନେ ନାବିକକୁ ଡାକ ଡାକଟା ସେତିକା ହେଇ ସବୁ।
କେଣେ ଅଛୁ ଘାଟିଆ ଏଣେ ଆରେ, କେଣେ ଅଛୁ ଘାଟିଆ, ଆମ୍ଭମାନଙ୍କୁ ପାର ଆମ୍ଭ ମାନକୁ ପାର କରି ଯାରେ କେଣେ ଅଛୁ ଘାଟିଆ। ଏମିତି ଏରା ପୁରୁଣା କାଳିଆ ଗୀତ, ହେରା ମନେ ରହିବନି ଆଜିକାଲି।
ରାଧା।
ରାଧାର, ରାଧା ତ ଯେତେବେଳେ କୋଉଠୁ ପ୍ରଥମରୁ ଷ୍ଟାର୍ଟ କରିବା ନା?
ଡାକିବା।
ଡାକିବାଟା।
ନାଇକେଳିରା।
ନାଭିକେଳିରା।
ପ୍ରାଚୀନ ସୁର।
ପ୍ରାଚୀନ ସ୍ୱର। ଆଣ ଆଣରେ ନାବିକ ନାବ, ଆଣ ଏଣେ ଆଣ ଆଣରେ ନାବିକ ନାବ, ବାହାନା କରି ବାହୁଚୁ, ବାହାନା କରି ବାହୁଚୁ ଏଣେ ତେଣେ, ଆଣ ଆଣରେ ନାବିକ ନାବ।
ଶିବ ଗୀତ ଆପଣଙ୍କର?
ଶିବ ଗୀତ ପୁରୁଣା ଅଛି, ନୂଆ ଅଛି, ଯୋଉଗୁଡ଼ା ପାରିଲା।
ପଦେ ଯୋଉଟା ହେଲେ ପୁରୁଣା ତ ଆମର।
ତାଣ୍ଡବ ନୃତ୍ୟକୁ ବିଜେ ଭୋଳା ମହେଶ, ଡିବି ଡିବି ବାଜୁଅଛି ଡମ୍ବରୁ ଘୋଷ। ପିତାମହ ନିରାକାର, ଜ୍ୟେଷ୍ଠ ଭ୍ରାତା ବେଦବର, ବିଷ୍ଣୁ ପାଳନ କର୍ତ୍ତା, ମାତା ମୋହ ରକ୍ଷା କର୍ତ୍ତା, ମୋହିନୀ ଯେ ମହେଶ୍ୱର ଏ ସାରା ବିଶ୍ୱ, ତାଣ୍ଡବ ନୃତ୍ୟକୁ ବିଜେ ଭୋଳା ମହେଶ।
ସାର୍ଙ୍କର ଦେଖିଲେ ଲେଡ଼ିଜ୍ ରୋଲ୍, ସଖୀ ରୋଲ୍, ରାଧା ରୋଲ୍, ହାଡ଼ି ରୋଲ୍। ସାର୍, ଆମର ଗୋଟେ ଛୋଟିଆ ପ୍ରୟାସ, ଲାଷ୍ଟରେ ଗୋଟେ ରାପିଡ଼ ଫାୟାର କରୁ, ପୁରା ହିଟ୍ କରୁ। ଚଳନ୍ତି ଦେବତା ସାର୍ କିଏ?
ଚଳନ୍ତି ଦେବତା ହେଲେ ପିତା ମାତା।
ଦର୍ଶକ ବନ୍ଧୁ, ଆମ ଜାଣିବାର ରାଇଟ୍ ଆନ୍ସର୍ ଆପଣ ୟେସ୍ କି ନୋ କମେଣ୍ଟ ମାଧ୍ୟମରେ ଜଣାଇବେ। ଚଳନ୍ତି ଦେବତା କିଏ? ବାଇଧନର ଆଜ୍ଞା ପିତାମାତା କିଏ?
ବାଇଧନରେ ପିତା ମାତା କହିଲେ ଇନ୍ଦ୍ରଦେବ ହେଲେ ପିତା, ଉର୍ବଶୀ, ରମ୍ଭା ଉର୍ବଶୀ ଆମେ ଯେଉଁ କହୁଛନ୍ତି, ସେ ହେଲେ ମାତା। ଆଉ ଗୋଟେ ପ୍ଲଟ୍ ମୋ ପାଖରେ ଅଛି। ଯେତେବେଳେ ସେ ମାତୃହରଣ କଲେ ବା ନପୁଂସକ ଦୋଷ ପିତା ଅଭିଶାପରୁ ହେଲା, ଇଏ ଗୋଟେ ପ୍ଲଟ୍ କହୁଛନ୍ତି ଆମେ ସମସ୍ତେ ଯେ ଇନ୍ଦ୍ରଙ୍କ ଅଭିଶାପରେ ହେଲେ ନପୁଂସକ। ମାତ୍ରାକୁ ହରଣ କରିବା ହେତୁ ସେ କହିଲେ ଯାଅ ଅମୁକ ଅମୁକ ହେଇକରି ତୁମେ ଜନ୍ମ ହେବ। ଆଉ ଗୋଟେ ପ୍ରମାଣ ମୋ ପାଖରେ ଅଛି, ତିନି ପିତାର ନନ୍ଦନ ବାଇଧନ। ଶିବ ହେଲେ ଧର୍ମ ପିତା, ଧର୍ମରେ ପାଳିଥିଲେ। ସେ ମର୍ତ୍ତ୍ୟପୁର ଯେତେବେଳେ ଜନ୍ମ କରିକି ଉର୍ବଶୀ ରମ୍ଭା ପଳେଇଲେ ମେନକା, ସେଇ ସମୟରେ ଛାଡ଼ିକିରି ଯେତେବେଳେ ପଳେଇଲେ, ଶିବ ନେଇକିରି ପାଳନ କଲେ। ଦୁଇ ମାତା ହେଲେ ପାର୍ବତୀ ପାଳନ କରିବା ହେତୁ ଶିବ ହେଲେ ଧର୍ମ ପିତା। ବ୍ରହ୍ମା ଜଳ ତୁଠେ ସ୍ନାନ କରି ଯେତେବେଳେ ମେନକା ଯାଇଥିଲେ, ସେଇ ସମୟରେ ହରଣ କରିବା ହେତୁ ତାଙ୍କ ଔରସରୁ, ଇନ୍ଦ୍ରଙ୍କ ଔରସରୁ ଜନ୍ମ ହେବା ହେତୁ ଇଏ ହେଲେ ଦୁଇ ପିତା, ଶିବ ହେଲେ ଧର୍ମ ପିତା। ତିନି ପିତାର ନନ୍ଦନ ବୋଲି ପ୍ରମାଣ ଅଛି। ଇଏ ହେଉଛି ଆମର କବି ବସ୍ୟାନନ୍ଦଙ୍କର ପ୍ରମାଣ, ଆରଟା ହେଉଛି କ୍ଷେତ୍ରବାସୀଙ୍କର ପ୍ରମାଣ।
ଆଜ୍ଞା, ଜଳରୁ କିଏ ଜନ୍ମ ହେଲା?
ଜଳନ୍ଧର। ଯେତେବେଳେ ଜଳରୁ ତାଙ୍କର ଜାଗ୍ରତ ହେଲା, ମାନେ ଝାଳ ବହିଗଲା, ଜଳନ୍ଧର ଜନ୍ମ।
ଆଉ ଗୋଟେ ସାର୍ କୁହନ୍ତି ସମୁଦ୍ର ମନ୍ଥନ କଲେ ବରୁଣ ରାଜା ଦୁଲଣୀ।
ସେଇ ସମୟରେ ଲକ୍ଷ୍ମୀ ଜାତ ହେଲେ ଜଳରୁ।
କାହାକୁ ପ୍ରମାଣ କରିବା?
ଚନ୍ଦ୍ର। ସବୁଟା ଠିକ୍ ବୁଝିଲେ, ସବୁଟା ଠିକ୍।
ମାନେ ଲକ୍ଷ୍ମୀକି ବି?
ଲକ୍ଷ୍ମୀ ବି ସେ ସାଗର ମନ୍ଥନରୁ ବାହାରିଲେ।
ରାଇଟ୍।
ଜଳନ୍ଧର ବାହାରିଲେ, ଚନ୍ଦ୍ର ବାହାରିଲେ, ଐରାବତ ହସ୍ତି ବାହାରିଲେ।
ସେଗୁଡ଼ା ତ
ସେ ସମୁଦ୍ର ମନ୍ଥନରେ ଏଇଟା ପ୍ରମାଣ ଅଛି।
ଅଗ୍ନିରୁ କିଏ ଜନ୍ମ?
ଅଗ୍ନିରୁ ଆମର ଯେତେବେଳେ ଯଜ୍ଞ ହେଲା, ଯାଜ୍ଞସେନୀ ସେ ବାହାରିଲେ।
ଯାଜ୍ଞସେନୀ କହିଲେ କାହାକୁ?
ଦ୍ରୌପଦୀ ବାହାରିଲେ।
ସାରେ, ପବନ ସୁତ ହେଉଛନ୍ତି ହନୁମାନ।
ଆଜ୍ଞା।
ହନୁମାନଙ୍କର ପୂର୍ବ ଜନ୍ମ ଥିଲା କ'ଣ? ଚନ୍ଦ୍ରସେନା।
ହନୁମାନ ଚନ୍ଦ୍ରସେନା ରାମାୟଣରେ କିଛି କହୁଛନ୍ତି, କିନ୍ତୁ କିଛି ଏଇଟା ଠିକ୍ କହୁଛନ୍ତି, କିଛି ବି ଏଇଟା ମୁଁ ସଠିକ୍ ପ୍ରମାଣ ସମସ୍ତେ କହୁଛନ୍ତି, କିନ୍ତୁ ପ୍ରକୃତରେ ମୁଁ ଜାଣି ସାରିଛି ଯେ ଯେତିକି ମୋ ଗତରେ ଜାଣିଛି, ଇଏ ହେଉଛି ଏକାଦଶ ରୁଦ୍ର ଅବତାର, ତାଙ୍କର ଶିବଙ୍କ ଔରସରୁ ଜନ୍ମ ହନୁମାନ। ଅଞ୍ଜନା ଗର୍ଭରୁ ଶିବଙ୍କ ଔରସରୁ ଜନ୍ମ। ପବନ ଦେବତା ନେଇକିରି ଯାଉଥିଲେ, ପ୍ରଭାତ ସେ ଜଳରେ ପଡ଼ିଯିବାରୁ ସେ ଜନ୍ମ।
ଷୋଳ କଳାରେ କି ଷୋଳ କଳାରେ କଂସକୁ ବଧ ସାର୍, କଂସକୁ ବଧ କରିବାର ମୁଖ୍ୟ ଭୂମିକା କିଏ?
କଂସକୁ ବଧ କରିବାରେ ସିଏ ହେଉଛନ୍ତି, ଆମେ ଯେମିତି କହିଲେ ଯେ ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଆଜ୍ଞା।
କଂସ କହିଲେ ଆମେ ବି କଂସ। କଂସ କହିଲେ ସଂସାରରେ ଏମିତି କେହି କଂସ ନାହିଁ। ଇଏ ହେଉଛି ତତ୍ତ୍ୱ ପାଠ ଉପରେ କିଛି ଯିବା। କୃଷ୍ଣ ଯେଉଁ ବଧ କଲେ, ସେ ବସୁଦେବଙ୍କର କଷ୍ଟ ଭାର ଏଇ ଯେଉଁ ସଂସାରର ପୃଥିବୀ ରଖିବା ପାଇଁ ବୋଲି ସେ କଂସକୁ ବଧ କଲେ।
ସମସ୍ତେ କୁହନ୍ତି ଯେ ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ଯେ ଦୈବ ରଖିଲା, ଗୋଟେ ଅଛି।
ସେ ଯେଉଁ କଥାଟା ଅଛି, ଏଇଟା କଥାଟାକୁ ନଥାଡ଼େ। କିନ୍ତୁ ମଞ୍ଚାରୁ ପଡ଼ିବା, କୃଷ୍ଣକୁ ଦେଖୁ ଦେଖୁ କଂସ ମଲା।
ସେଇ କଥା ତ, ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ଯେ ଦୈବ ରଖିଲା।
ଏଇଟା ଥିଲା କୃଷ୍ଣଙ୍କ ନୟନରେ ଦୁଇଟା କଳା ଥିଲା। ଯେତେବେଳେ ପୂର୍ବ ଜନ୍ମ, କଂସର ପୂର୍ବ ଜନ୍ମରେ ଏଇଟା ଅଭିଶପ୍ତ ଥିଲା। ଯେତେବେଳେ ସେଇ କଳାଟା ଆସିକିରି ଭସ୍ମ ହେଲା, ଏଇ କଳା ଆଖିରେ ରହିଲା ତାଙ୍କର, ସେଇଠୁ ଯେଉଁ କଳାଟା ବାହାରେ ଯେଉଁ ଅଗ୍ନି ପିଜୁଳାଟା ଦେଖିକିରି କଂସ ସେଇଥିପାଇଁ ଦେଖୁ ଦେଖୁ ପ୍ରାଣ ଗଲା। ଏଇଟା ହେଉଛି ପରଫେକ୍ଟ ଅନୁସାର।
ଶ୍ଳୋକ ପଦେ ମଙ୍ଗଳା।
ଯୁଧିଷ୍ଠିରସ୍ୟ ଜାତ କନ୍ୟା ନକୁଳେନ ବିବାହିତା ପୂଜିତ ସହଦେବତା ସା କନ୍ୟା ବର। ଇଏ ହେଉଛି ଆମର ମଙ୍ଗଳାଷ୍ଟକ।
ତାର ମିନିଂଟା।
ଯୁଧିଷ୍ଠିର କହନ୍ତେ କି ଯେ ଯୁଦ୍ଧରେ ସଦା ସର୍ବଦା ବିରାଜମାନ କରି ରହିଥାଏ ବା ଥୟ ହୋଇକି ରହିଥାଏ। ଯୁଧିଷ୍ଠିର ସେ ଜାତ କନ୍ୟା, ଯୁଧିଷ୍ଠିର କହିଲେ ଗୋଟେ ହିମାଳୟ ପର୍ବତ, ସେ ପର୍ବତରୁ ଜାତ ହେଲେ କିଏ? ମା ପାର୍ବତୀ। ଯୁଧିଷ୍ଠିର ସେ ଜାତ କନ୍ୟା ନକୁଳେନ ବିବାହିତା, ପାର୍ବତୀକି ବିବାହ କଲେ ଯେ ତାଙ୍କର କୂଳଗୋତ୍ର ନାହିଁ। କାହାର କୌଣସି କୂଳଗୋତ୍ର ନାହିଁ, ଦେବଦେବ ମହାଦେବଙ୍କର କୌଣସି କୂଳଗୋତ୍ର ନାହିଁ। ଯଦି ନକୁଳେନ ବିବାହିତା ପୂଜିତ ସହଦେବତା, ସହଦେବତା ଗଣ ଯେତେ ସଂସାରରେ କୀଟରୁ ପତଙ୍ଗ ଯେତେ ଅଛନ୍ତି ସମସ୍ତେ ଯାହାକୁ ପୂଜା ଅର୍ଚ୍ଚନା କରୁଛନ୍ତି ସେ ଦେବଦେବ ମହାଦେବ। ଏ ସଂସାରରେ ଏ ଦେଶ ଆମର ମଙ୍ଗଳ ସଂଘର ଅନୁଗୁଳ ଜିଲ୍ଲାର ଏ ଦେଶବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ।
ଆପଣ ଦେଖିଲେ ଶ୍ରୀନିବାସ ସାର୍ଙ୍କର ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଜୀବନ ବିଷୟରେ କହିଲେ, ଦଣ୍ଡ ଶୈଳୀ ବି ଆପଣଙ୍କୁ ଜଣେଇଲେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଇନ ଭାଇକୁ ସପୋର୍ଟ ଦେବେ। ନୂଆ ଚ୍ୟାନେଲ୍ ସାର୍, ମୋ ଚ୍ୟାନେଲ୍ ବିଷୟରେ କୁହନ୍ତୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ବା ଏଇଟା କ'ଣ ସୋସିଆଲ ମିଡ଼ିଆ ଯାହା ହେଉଛି ଏମିତି ବଜେଇ ରଖ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର।
ସୋସିଆଲ ମିଡ଼ିଆ,
ପ୍ରଭୁଙ୍କ ଆଶୀର୍ବାଦ ରହିବ, ଜଗନ୍ନାଥଙ୍କର କୃପାମୟରେ ସୁକୃତ ଲାଭ କରିବେ। ସଂସାରରେ ଏମିତି ବିଜୟ ଲାଭ କରି ଆମେ ଯେମିତି ସବୁଆଡ଼େ ବାଟ ଘାଟ ଯାଉଛନ୍ତି, ଆମେ ଚଲା ପଥରେ କୁସୁମ ବୃଷ୍ଟି ଯେମିତି ଭଗବାନ କରନ୍ତି, ସବୁ ବିପଦ ଆପଦରୁ ଆପଣଙ୍କୁ ରକ୍ଷା କରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ।
ଛୋଟିଆ ପ୍ରୟାସ ଆଜ୍ଞା ବାଇନ ଭାଇର, ଯେମିତି କଳାକାରଙ୍କ ସହିତ ପାଉଡ଼ର ଲଗାଇଲା ପରେ ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି, ମୋର ଚିନ୍ତାଧାରା ଗୋଟେ ପଶିଲା ଯେ ନାହିଁ, ବିନା ପାଉଡ଼ରରେ ତାଙ୍କର ବ୍ୟକ୍ତିଗତ ଜୀବନଶୈଳୀ ଉପରେ ଆଲୋଚନା କରିବା, ତାଙ୍କ ଘରମାନ ପାଖକୁ ଯିବା, ପ୍ରତ୍ୟକ୍ଷ ଦର୍ଶୀରେ ଆପଣମାନଙ୍କୁ ଭେଟ କରିବା। ନ୍ୟାଚୁରାଲ୍, କିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, କିଏ ଗେଞ୍ଜି ପିନ୍ଧୁଥିବ, କିଏ ହଳ କରୁଥିବ, କିଏ ଚାଷ କରୁଥିବ, ଏମିତି ବି କଳାକାର ଆମ ପାଖରେ ପହଞ୍ଚିବ। ଆମେ ଯେଉଁଠି ପାରିବୁ ସେଇଠି ଇଣ୍ଟରଭ୍ୟୁଟେ ନେବୁ, ସାକ୍ଷାତକାରଟେ କରିବୁ। ଆଜି ସିନେମାର୍କ ସାର୍ଙ୍କ ସହିତ ବହୁତ ଅପେକ୍ଷାରତ। ସାର୍ଙ୍କୁ ମୁଁ 10 ଥର 15 ଥର ଫୋନ୍ କଲି ଯେ ସାର୍ ଆସିବି। ସାର୍ଙ୍କର ବ୍ୟସ୍ତ ବ୍ୟସ୍ତ ଜୀବନ ଭିତରେ ମୁଁ ଫୋନ୍ ବି କେତେବେଳେ ରିସିଭ୍ କରିପାରନ୍ତିନି। ଆଜି ବହୁତ ଦିନ ପରେ 2 4 ଥର ଫୋନ୍ କଲେ, 8 10 ଥର ଫୋନ୍ କଲା ପରେ ରିସିଭ୍ କଲା, ଗୋଟେ ଟାଇମ୍ ଦେଲେ। ଠିକ୍ 5ଟା ବେଳେ ସାର୍ଙ୍କ ସହିତ ଭେଟଘାଟ ହେଲା, ସାକ୍ଷାତକାର ହେଲା। ସାର୍, ଧନ୍ୟବାଦ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିକି ଆଜି ସାକ୍ଷାତକାର ଦେଇଥିବାରୁ। ଆମେ ରହିଲୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ଭାଇନା ବି ସପୋର୍ଟ ଦେବେ। ରହିଲୁ, ଜୟ ଜଗନ୍ନାଥ।